ବାଲେଶ୍ୱରରେ ଭୂମିକମ୍ପ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ବିଶେଷ କରି ଚାନ୍ଦିପୁରର ହିଡିଗାଁ, ଶ୍ରୀକୋଣା, ଗୁଡୁପାହି ଆଦି ଅଞ୍ଚଳରେ ଲୋକ ଭୂମିକମ୍ପ ହୋଇଥିବା ଅନୁଭବ କରିଛନ୍ତି। କିଛି ଲୋକ ସକାଳ ସମୟରେ ଶୋଇଥିବାବେଳେ ଏହା ଅନୁଭବ କରିପାରିନଥିଲେ।
ଆଜି ସକାଳେ ମୁଁ ଶୋଇଥିଲି, ତାପରେ ଘରେ ଟିକେ ହାଉଲିଂ ହେଉଥିଲା, ଶୋଇଥିଲି। ତାପରେ ବାପା ଆସିକି ହଠାତ୍ ଡାକିଲେ। ଯେତେବେଳେ ମୁଁ ହଠାତ୍ ଉଠିକି ଦେଖିଲି, ଯେତେବେଳେ ଶଙ୍ଖର ଧ୍ୱନି ଆଉ ଢାଲି ମଧ୍ୟ, ଢାଲି ଗଡ଼ି ମଧ୍ୟ ବାଜୁଛି। ତାପରେ ବାହାରକୁ ଯେତେବେଳେ ବାହାରିକି ମୁଁ ଦେଖେ, ସେତେବେଳେ ସମୁଦ୍ରର ଗର୍ଜନଟା ମଧ୍ୟ ଆଜି ଅଧିକ ମାତ୍ରାରେ ହେଉଛି। ତାପରେ ଏଥିରୁ ଜଣାପଡ଼ିଲା ଯେ ଆଜି ଟିକେ ମାନେ ଭୂମିକମ୍ପ ହେଇଛି ବୋଧେ। ସମସ୍ତେ କହିଲେ, ଘରେ ସମସ୍ତେ କହିଲେ ଯେ ଭୂମିକମ୍ପ ହେଇଛି। ତ ଚାରିଆଡ଼କୁ ଦେଖିଲା ବେଳକୁ ଯେ ଶଙ୍ଖ ବାଜୁଛି ଆଉ ଗର୍ଜନ, ସମୁଦ୍ର ଗର୍ଜନଟା ଆଜି ବହୁତ ଅଧିକ ମାତ୍ରାରେ ହେଉଛି।
ଅନ୍ୟ କିଛି ଲୋକ ଏହାର ଅନୁଭବ କରି ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ତେବେ ଲୋକ ସମୁଦ୍ର ଗର୍ଜନ ମଧ୍ୟ ଶୁଣିବା ସହିତ ଘଣ୍ଟି ଓ ଶଙ୍ଖ ମଧ୍ୟ ବଜାଇଥିବା ଜଣାପଡ଼ିଛି। ତେବେ ଆଜି ଓଡ଼ିଶାରେ ଭୂକମ୍ପର ଝଟକା ଲାଗିଛି। ରିକ୍ଟର ସ୍କେଲ୍ ତୀବ୍ରତା 5.1 ରହିଥିଲା। ସକାଳ 6ଟା ବାଜି 10 ମିନିଟ୍ରେ ଅନୁଭୂତ ହୋଇଥିଲା ଝଟକା। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ବଙ୍ଗୋପସାଗର।
6ଟା 6:30 ଭିତରେ ଶୋଇଥିଲି, ହଠାତ୍ ଖଟ ଏରକମ ଦୋହଲିଲା ଜଣାପଡ଼ିଲା ହେଲା। ମୁଁ ଭାବିଲି କି ଭୂମିକମ୍ପ ହେଉଛି କି ଦେଇକି, ତାପରେ ଆସିକି ଯେତେବେଳେ ଦେଖିଲି ଯେ ଲାଇଟ୍କୁ ଅନେଇଲି, ସେତେବେଳେ ଦେଖିଲି ଯେ ନା, ଲାଇଟ୍ କାହିଁ ହଲୁନି। ତାପରେ ନ୍ୟୁଜ୍ ଦେଖିବାର ଯେ ଜଣାପଡ଼ିଲା ଯେ ଭୂମିକମ୍ପ ଅନୁଭୂତ ହୋଇଛି ବୋଲିକି।
ମୁଁ ସେତେବେଳେ ଶୋଇଥିଲି। ମୋ ସ୍ତ୍ରୀ ମୋତେ ଡାକିବାରୁ କହିଲା ଭୂମିକମ୍ପ ହେଉଛି। ସେ ଭୂମିକମ୍ପ ହେଉଛି ଯେତେବେଳେ କହିଲା, ମୁଁ ସେତେବେଳେ ଉଠି ପଡ଼ିଲା ବେଳକୁ ସିଏ ସେଇ ପ୍ରେସର୍ ଟିକେ ହାଲକା ପୁରା ବୁଲିଲା ଯେତେବେଳେ, ଆଉ ମୋ ସ୍ତ୍ରୀ କହୁଛି, ମୁଁ କହିଲି କାହିଁ ଭୂମିକମ୍ପ ହେଉଥିଲା ବର୍ତ୍ତମାନ? ନା, ହଁ ହେଉଛି। ମୁଁ ଉଠି ପଡ଼ିଲା ବେଳକୁ ଆକ୍ଚୁଆଲି ଫ୍ୟାନ୍ ବୁଲୁଛି।
ବାଲେଶ୍ୱର ପ୍ରଦୀପ କୁମାର ବେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।